ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହା ଆପଣମାନେ ଜାଣିକି ସକ୍ ହେଇଯିବେ। ତେବେ ଆସନ୍ତୁ ଜାଣିବା ଆଜିର ଟପିକ୍ ବିଷୟରେ। ତେବେ ଆଜିର ଟପିକ୍ ରହିଛି କି ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ଆସୁଛି ଏକ ଜବରଦସ୍ତ ଫିଲ୍ମ, ଯାହାକି 2019ରେ ହେବାକୁ ଯାଉଛି। ତେବେ ନିଜେ ବର୍ଷା ପ୍ରିୟଦର୍ଶିନୀ ଏହି କଥା କହିଛନ୍ତି ସୋସିଆଲ ମିଡ଼ିଆରେ। ତେବେ ବର୍ଷା ପ୍ରିୟଦର୍ଶିନୀ ଏହି କଥାର ଖୁଲାସା କରିଛନ୍ତି କି ଖୁବ୍ ଶୀଘ୍ର ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଦୁଇ ଜଣ ଏକ ଫିଲ୍ମ କରିବେ। ତେବେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବଙ୍କର ଯେପରିକି ସମଥିଙ୍ଗ ସମଥିଙ୍ଗ, ବାଳୁଙ୍ଗା ଟୋକା, ତାପରେ ମେଟ୍ରିକ୍ ଫେଲ୍ ଏବଂ ଗପ ହେଲେ ବି ସତ ଯେପରି ଦୁଇ ଜଣଙ୍କ ଯୋଡ଼ି ଦର୍ଶକଙ୍କ ମାନଙ୍କ ମନରେ ହଲଚଲ ସୃଷ୍ଟି କରିଥିଲେ, ସେହିପରି ଆହୁରି ଏକ ଫିଲ୍ମ ନେଇକି ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି 2019ରେ। ତେବେ ଦର୍ଶକମାନଙ୍କୁ ଅପେକ୍ଷା ରହିବ କି ଏହି ଫିଲ୍ମଟି କେବେ ଆସିବ ଏବଂ କେବେ ସେମାନେ ଏହି ଦୁଇ ଜଣଙ୍କ ଯୋଡ଼ିକୁ ପୁଣି ଥରେ ପରଦା ଉପରେ ଦେଖିବାକୁ ପାଇବେ। ତେବେ ଆପଣମାନେ କ'ଣ ଚାହୁଁଛନ୍ତି? ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କର ଫିଲ୍ମ ଦେଖିବାକୁ? ତେବେ ଯଦି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ କି ଆପଣ କ'ଣ ଚାହୁଁଛନ୍ତି। ଆପଣ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କର ଫିଲ୍ମ ଆସିଲେ ଖୁସି ହେବେ କି ନାହିଁ? ତେବେ ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଯଦି ଆପଣ ଏହିପରି ଓଲିଉଡ଼ର ସବୁ ଚଟପଟା ମସାଲେଦାର ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Garden.